ମା ମଙ୍ଗଳାଙ୍କ ଶାରଦୀୟ ପୂଜା ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନୀତି ନିର୍ଘଣ୍ଟ ଘୋଷଣା। ରାଜ୍ୟରେ ଏବେ ପାର୍ବଣ ପାଇଁ ସମସ୍ତ ଶକ୍ତିପୀଠରେ କରୋନା କଟକଣା ମଧ୍ୟରେ ମାଙ୍କର ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇଥିବା ବେଳେ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ପରମ ବୈଷ୍ଣବୀ ମା ମଙ୍ଗଳାଙ୍କ ପୀଠରେ ମୂଳାଷ୍ଟମୀଠାରୁ ମାଙ୍କ ନିକଟରେ ସ୍ୱତନ୍ତ୍ର ଷୋଡ଼ଶ ଉପଚାର ପୂଜା ନୀତି ଆରମ୍ଭ ହୋଇଯାଇଛି। ପ୍ରାଚୀନ ପ୍ରାଚୀ ନଦୀ ତଟ ବାସିନୀ ମା ମଙ୍ଗଳାଙ୍କ ପୀଠରେ କରୋନା କଟକଣା ମଧ୍ୟରେ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବାକୁ ଥିବା ପାର୍ବଣ ପୂଜାରେ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ପୂଜା ଅର୍ଚ୍ଚନା। ମୂଳାଷ୍ଟମୀରେ ମାଙ୍କ ବିଗ୍ରହକୁ 108 କୁମ୍ଭ ଜଳରେ ସ୍ନାନ କରିବା ପରେ ଏକ ଅଖଣ୍ଡ ଦୀପ ଜଳାଇ ଆରମ୍ଭ ହୋଇଛି। ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମା ମଙ୍ଗଳାଙ୍କ ଶାରଦୀୟ ପୂଜା ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିର ହୋଇଛି।
ଆଜିଠାରୁ କାକଟପୁର ଅଧିଷ୍ଠାତ୍ରୀ ମା ମଙ୍ଗଳାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଯାଇଛି। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା କରାଯାଏ। ନବପତ୍ରିକା ଠାରୁ ମାଙ୍କର ପାଦପଦ୍ମ, ଭୁଜ ଏବଂ ବିଭିନ୍ନ ରୀତିନୀତି ହିସାବରେ ମହାସପ୍ତମୀ, ମହାଷଷ୍ଠୀ, ନବମୀ, ଦଶମୀ, ମହାଷ୍ଟମୀ ତ ବିଭିନ୍ନ ରୀତି ହିସାବରେ ମାଙ୍କୁ ବେଶ କରାଯାଏ। ଯେମିତି କାର୍ତ୍ତିକ ତିରକମାଣ, ଆମର କାତ୍ୟାୟନୀ ବେଶ, ରଘୁନାଥ ବେଶ, ନାଲିକଲି, କଳାକଲି, ବିଭିନ୍ନ ରୀତିନୀତି ହିସାବରେ ମାଙ୍କୁ ବେଶ କରାଯାଏ। ଏହି ବେଶ ଦେଖିବା ପାଇଁ ଓଡ଼ିଶାର ପୁରପଲ୍ଲୀର ମାତୃଭକ୍ତମାନେ ଆସିଥାନ୍ତି। ଏହି ଆଶ୍ୱିନ ମାସରେ ମାଙ୍କ ପାଖରେ ନିଶା ମଙ୍ଗଳବାର କରାଯାଏ। ମାତୃଭକ୍ତମାନେ ପରିବାରର ମଙ୍ଗଳ କାମନା ପାଇଁ, ଶଙ୍ଖା ସିନ୍ଦୁର କାର୍ଯ୍ୟପତ୍ର, ପିଲାମାନଙ୍କର ବୁଦ୍ଧିବିଦ୍ୟା ପାଇଁ ମାଙ୍କ ପାଖରେ ମଙ୍ଗଳବାର ଓଷା କରିଥାନ୍ତି। ତ ଜଗତଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତ ଭବାନୀ ପରମାଦ୍ୟା ରୂପା ଜ୍ଞାନଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣಂ ପ୍ରପଦ୍ୟେ।
ସେପ୍ଟେମ୍ବର 28 ତାରିଖ ମଙ୍ଗଳବାର ମାଙ୍କ ଦୈବତ ଉତ୍ଥାପନ ଓ ସହସ୍ର କୁମ୍ଭାଭିଷେକ ନୀତି ପାଳନ। ବୁଧବାର ମୂଳାଷ୍ଟମୀଠାରୁ ମନ୍ଦିରରେ ଷୋଡ଼ଶ ଦିନାତ୍ମକ ପୂଜାକର୍ମ ନୀତିକାନ୍ତି ଆରମ୍ଭ ହୋଇଯାଇଛି। ଚଳିତ ମାସ 6 ତାରିଖ ବୁଧବାରଠାରୁ ମନ୍ଦିରରେ ଦିନାତ୍ମକ ନବପତ୍ରିକା ପୂଜା ଆରମ୍ଭ ହେବ। ଏଦିନ ମା ମଙ୍ଗଳାଙ୍କ ନାଲି କଳି ବେଶ ହୋଇ ମା ପୂଜା ପାଇବେ। ଅକ୍ଟୋବର 12 ତାରିଖ ମଙ୍ଗଳବାର ମହାଷ୍ଟମୀ ପର୍ଯ୍ୟନ୍ତ ନାଲିକଲି ବେଶ, କଳାକଲି ବେଶରେ ମା ମଙ୍ଗଳା, ତିରକମାଣ ବେଶ, କାତିଖର୍ପର ବେଶ, ସିଂହବାସିନୀ ବେଶ, ମହାଷ୍ଟମୀ ବେଶରେ ପୂଜା ପାଇବେ। ଅକ୍ଟୋବର 13 ତାରିଖ ମାଙ୍କ ମହାନବମୀ ପୂଜା ଅନୁଷ୍ଠିତ ହେବ। ଏସବୁ ପୂଜା ସମ୍ପାଦନ କରିବା ସହିତ ଷୋଡ଼ଶ ଉପଚାର ପୂଜା ଓ ରାତ୍ରରେ ଶାନ୍ତି ହୋମ ଅନୁଷ୍ଠିତ ହେବ। ମନ୍ଦିରରେ ଶାରଦୀୟ ପୂଜା ଉତ୍ସବ ପାଇଁ ଯଥାନୀତି ନିୟମ, କୋଭିଡ ଗାଇଡଲାଇନ ଦ୍ୱାରା ମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇ ମାଙ୍କ ଶାରଦୀୟ ପବିତ୍ର ପାର୍ବଣ ପୂଜା ଅନୁଷ୍ଠିତ କରାଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।